ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯମୁନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯମୁନା ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଦିନ ହେଲାଣି ନା ରୁମ୍ରେ ବହୁତ ଗୁଡ଼ା ପିଜୁଳି ରହିଯାଇଛି, ଆଉ ଖାଇ ହେଉନି ବି ଥଣ୍ଡା ଯୋଗୁଁ। ତ ମୁଁ ଆଜି ପିଜୁଳିର ଜୁସ୍ ବନେଇବି। ଆଉ କେମିତି କ'ଣ ପିଜୁଳି ଜୁସ୍ କରୁଛି ଆଉ କ'ଣ କ'ଣ ତା ପାଇଁ ନେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ମୁଁ ପିଜୁଳି ନେଇଛି କାଟିକିନା ଛୋଟ ଛୋଟ ପିସ୍ କରି। ମୁଁ ଜାର୍ ଭିତରେ ପିଜୁଳି କାଟି କଟା ପିଜୁଳି ନେଉଛି, ଦେଖିପାରୁଥିବେ। ଆଉ କାଟି ରଖିଥିବା ବିଟ୍କୁ ବି ଏଥିରେ ଦେଇଦେଉଛି, ଆଉ ଚିନି ବି ଦେଇଦେଉଛି ଏଥିରେ। କ୍ଷୀର ବି କିଛି ଦେଇଦେଉଛି। ଏବେ ଆକୁ ଆମେ ଭଲସେ ମିକ୍ସ କରିଦେବା। ଏବେ ମୁଁ ଦେଖୁଛି ଆମର ଜୁସ୍ଟା ଠିକ୍ଠାକ୍ ହେଇଛି କି ନାହିଁ। ଜୁସ୍ ଏବେ ବଢ଼ିଆ ମଜାରେ ହେଇଯାଇଛି। ଦେଖିପାରୁଥିବେ ମୁଁ ଗୋଟେ ବିଟ୍ ନେଇଥିଲି, କଲର୍ କେତେ ବଢ଼ିଆ ସେ ହେଇଯାଇଛି ତାର କଲର୍ଟା। ଏବେ ବହୁତ ମୋଟା ଅଛି, ମୁଁ ଆକୁ ଭାବୁଛି ମଞ୍ଜି ଗୁଡ଼ା ରହିଯାଇଥିବ, ତାକୁ ମୁଁ ଟିକେ ଛାଣି ଦେଉଛି। ଦେଖିପାରୁଥିବେ ମୁଁ ନା ପିଜୁଳିକୁ ଏବେ ଭଲସେ ପୁରା ଛାଣି ଦେଇଛି। ଛାଣିଦେଲା ପରେ ବଢ଼ିଆ ପତଳା ପତଳା ବି ହେଇଯାଇଛି, ତା ମଞ୍ଜି ଗୁଡ଼ା ବି ବାହାରିଗଲା। ଏବେ ମୁଁ ତାକୁ ଗ୍ଲାସ୍ରେ ନେଇଯାଉଛି। ମୁଁ ପିଜୁଳି ଜୁସ୍ ଦୁଇଟା ଗ୍ଲାସ୍ରେ ଭରିଦେଇଛି। ଏବେ ମୁଁ ସେଥିରେ କିଛି ବ୍ଲାକ୍ ସଲ୍ଟ ଦେଇଦେଉଛି, ଆଉ କିଛି କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସ ବି ଦେଇଦେଉଛି, ଦେଖିପାରୁଥିବେ। ଏବେ ରେଡ଼ି ହେଇଗଲା ଆମ ପିଜୁଳି ଜୁସ୍। ଆପଣମାନେ ବି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।